ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ପ୍ରେମ, ପ୍ରତାରଣା ଓ ନୃଶଂସ ହତ୍ୟାକାଣ୍ଡ, ବଢୁଛି ଯୁବପିଢ଼ିଙ୍କ ଉଗ୍ରତା। ସୋସିଆଲ ମିଡିଆ ଓ ହିଂସାତ୍ମକ ବିଷୟବସ୍ତୁକୁ ଦାୟୀ କଲେ ମନସ୍ତତ୍ତ୍ୱ। ଅପରାଧୀଙ୍କ ମନରେ ଆଇନ ପ୍ରତି କଠୋର ଭୟ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ପୁନେର କେତନ ଅଗ୍ରୱାଲ ହତ୍ୟାକାଣ୍ଡ ଏବଂ ଗୁରୁଗ୍ରାମରେ ପ୍ରେମିକାକୁ ଜୀବନ୍ତ ଜାଳିଦେବା ଭଳି ଦୁଇଟି ସାଂଘାତିକ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଯୁବପିଢ଼ିଙ୍କ ମଧ୍ୟରେ ବଢୁଥିବା ଏହି ଉଗ୍ରତା ଏବଂ ବିକୃତ ମାନସିକତାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ଦିଲ୍ଲୀ ସ୍ଥିତ ଆଇଏସ୍ବିଏସ୍ଆର୍ ର ପୂର୍ବତନ ନିର୍ଦ୍ଦେଶକ ତଥା ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଡକ୍ଟର ନିମେଶ ଜି ଦେଶାଇ। ସମାଜରେ ସମ୍ପର୍କର ଅବନତି ଏବଂ ମାନସିକ ଚାପ ଆଜି ଏକ ଭୟାବହ ରୂପ ଧାରଣ କରିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବିର ସଦ୍ୟତମ ରିପୋର୍ଟରୁ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ରାଜ୍ୟରେ ପରକୀୟା ପ୍ରୀତି ଓ ପ୍ରେମଜନିତ ସମସ୍ୟା ଯୋଗୁଁ ଆତ୍ମହତ୍ୟା ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। 2024ରେ ପରକୀୟା ପ୍ରୀତି ଯୋଗୁଁ 49 ଜଣ ମୃତ୍ୟୁ, 40 ଜଣ ପୁରୁଷ ଏବଂ 9 ଜଣ ମହିଳାଙ୍କର ହୋଇଥିଲା। ପ୍ରେମ ପାଇଁ ଆତ୍ମହତ୍ୟା 62% ବୃଦ୍ଧି। 2024ରେ ପ୍ରେମଜନିତ ଆତ୍ମହତ୍ୟା ମାମଲା ପ୍ରାୟ 62% ବୃଦ୍ଧି ହୋଇଛି। ସରକାରୀ କର୍ମଚାରୀଙ୍କ ମଧ୍ୟରେ ଚିନ୍ତାଜନକ ସ୍ଥିତି। 19 ଜଣ ସରକାରୀ କର୍ମଚାରୀ ପାରିବାରିକ ବିବାଦ ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ଗତ 15 ବର୍ଷ ମଧ୍ୟରେ 19 ଜଣ ପୋଲିସ କର୍ମଚାରୀ ନିଜ ଜୀବନ ହାରିଛନ୍ତି। କେବଳ ପ୍ରେମ ବା ପରକୀୟା ପ୍ରୀତି ନୁହେଁ, ବରଂ ପାରିବାରିକ କଳହ ଯୋଗୁଁ ମଧ୍ୟ ଆତ୍ମହତ୍ୟା ସଂଖ୍ୟା ବହୁତ ଅଧିକ ରହୁଛି। ଅଫିସର ମାନସିକ ଚାପ ଏବଂ ଘରୋଇ ସମସ୍ୟା କାରଣରୁ କିଛି ସରକାରୀ କର୍ମଚାରୀ ଏବଂ ପୋଲିସ ଅଫିସର ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇ ବା ବିଷ ପିଇ ଆତ୍ମହତ୍ୟା କରିଥିବା ଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏହି ଧାରାରେ ବର୍ଷକୁ ବର୍ଷ ବୃଦ୍ଧି ପାଇବା ଆମ ସାମାଜିକ ବ୍ୟବସ୍ଥା ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।